ଠାକୁରେ, তোমার ଦ୍ୱାରୁ ମୋ ପୁଅ ଆଜି IPS topper ହେଇଛି। ମୋ ପୁଅ ଏ ସହରକୁ ଏମିତି ଚମକେଇ ଦେଇଛି ଯେ କେତେ ନେତା, ମନ୍ତ୍ରୀ, ସାମ୍ବାଦିକଙ୍କ ଗାଡ଼ି ଆମ ଘର ଆଗରେ ଖାଲି ଭିଡ଼ ଲାଗିଛି। ସେଇ ଖୁସିରେ ମୋର ନାଚିବାକୁ ଇଚ୍ଛା ହଉଛି। ମୋ ଭାଇ କୁଆଡ଼େ ଗଲେ? ଭାଇ!
ଆପଣ ନିଶ୍ଚୟ ସମ୍ପର୍କର ମା।
ହଁ, କିନ୍ତୁ ଆପଣ?
ମୁଁ ଶିଳ୍ପପତି ଆଦିତ୍ୟ ଚମ୍ପତି ରାୟ। ମୁଁ ଶୁଣିବାକୁ ପାଇଲି ଏ ବସ୍ତିର ଗୋଟାଏ ପିଲା ସର୍ବଭାରତୀୟ ସ୍ତରରେ IAS topper. ଆଉ ତାକୁ ମଣିଷ କରିବା ପାଇଁ ତା ମା, ମାନେ ଆପଣ, ସହର ସହର ବୁଲି କଣ୍ଢେଇ ବିକ୍ରି କରିଛନ୍ତି। ନିଜ ଲୁହ ଲହୁକୁ ନିଜେ ପିଇ ପୁଅକୁ ମଣିଷ ପରି ମଣିଷ ତିଆରି କରିଛନ୍ତି। ଏଭଳି ସଂଘର୍ଷମୟ କାହାଣୀ ଶୁଣି ସାରିବା ପରେ ଆପଣଙ୍କ ପରି ଜଣେ ଆଦର୍ଶ ମାଆକୁ ମୁଁ କଂଗ୍ରାଚୁଲେସନ ଜଣାଇବା ପାଇଁ ଚାଲି ଆସିଛି। କଂଗ୍ରାଚୁଲେସନ।
ବିଶ୍ୱାସ କରିପାରୁନି। ତମେ ବଞ୍ଚିଛ, ବଞ୍ଚିଛ ପ୍ରଭୁ। ମହେଶ, ତମେ ବଞ୍ଚିଛ, ତମେ ବଞ୍ଚିଛ ମହେଶ।
ମହେଶ? ମହେଶ କିଏ? ମୁଁ ଶିଳ୍ପପତି ଆଦିତ୍ୟ ଚମ୍ପତି ରାୟ।
ନାଇଁ ନାଇଁ ନାଇଁ, ତମେ ମିଛ କହୁଛ, ମିଛ କହୁଛ ଆଦିତ୍ୟ ଚମ୍ପତି ରାୟ, ତମେ ମିଛ କହୁଛ।
ଓହୋ ବାବା, ମୁଁ ଆଦିତ୍ୟ ଚମ୍ପତି ରାୟ।
ନାଇଁ, ତମେ ମତେ ଯେତେ ଭୁଲେଇବାକୁ ଚେଷ୍ଟା କଲେ ତମେ ହାରିଯିବ ମହେଶ, ତମେ ହାରିଯିବ। ଦେଖ ଦେଖ, ସେଦିନର ସେଇ ଭୁଲ ପାଇଁ ମୁଁ ଆଜି କେମିତି ଜଳି ଜଳି ମରୁଛି। ତମେ ବଞ୍ଚିଛ, ଅଥଚ ମୁଁ ବିଧବା ହେଇଯାଇଛି। ମୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ମୁଁ ବିଧବା।
କଣ ତମେ କହୁଛ?
ବିଧବା ମୁଁ।
ମୁଁ କିଛି ବି ବୁଝିପାରୁନି।
ଶୁଣ ଶୁଣ, 12 ବର୍ଷ ପୁରିଗଲା, ଏମାନେ ସମସ୍ତେ ମିଶି ମତେ ବିଧବା କରିଦେଲେ। ମୁଁ ବିଧବା ନୁହେଁ, ମୁଁ ବିଧବା ନୁହେଁ। ମହେଶ, ତମେ ମୋ ହାତରେ ଶଙ୍ଖା ପିନ୍ଧେଇ ଦିଅ, ମଥାରେ ସିନ୍ଦୁର ଲଗେଇ ଦିଅ, ସଧବା ବେଶରେ ସଜେଇ ଦିଅ ମତେ। ଦିଅ ମହେଶ, ଦିଅ।
ଓ ମହେଶ, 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 କାହିଁକି ଗୋଟେ ଅଯାଚିତ ସମ୍ପର୍କକୁ ଯୋଡ଼ି ଏ ଶିଳ୍ପପତି ଆଦିତ୍ୟ ଚମ୍ପତି ରାୟକୁ ତମେ ଦୁର୍ବଳ କରିଦେବା ପାଇଁ ଚାହୁଁଛ? କଣ ପାଇଁ?
ଶୁଣ ମହେଶ, ତମେ ଯଦି ଆଦିତ୍ୟ ଚମ୍ପତି ରାୟ, ତାହେଲେ ମହେଶ ଡାକରେ ଅଟକି ଗଲ କଣ ପାଇଁ? କଣ ପାଇଁ ଅଟକି ଗଲ? କଣ ପାଇଁ ଅଟକି ଗଲ ତମେ?
ବୋଉ, କାହା ସହିତ କଥା ହଉଛୁ ବୋଉ? ସାର୍ ଆପଣ? ନମସ୍କାର ସାର୍।
ସମ୍ପର୍କ?
ହଁ।
ତେ ବାବୁଙ୍କୁ ଚିହ୍ନିଛ?
ଚିହ୍ନିଛି ମାନେ, ଇଏ ହଉଛନ୍ତି ଆଦିତ୍ୟ ଚମ୍ପତି ରାୟ।
ନାଇଁ ନାଇଁ, ଏ ଆଦିତ୍ୟ ଚମ୍ପତି ରାୟ ନୁହନ୍ତି, ଏ ହଉଛନ୍ତି ତୋ ବାପା ମହେଶ ଦାସ, ମହେଶ ଦାସ ଇଏ।
ଆଉ ବୋଉ, ତ ମୁଣ୍ଡ ଠିକ ଅଛି ତ? ମୋ ବାପା କୋଉଦିନ ମରି ସାରିଲେଣି।
ଆରେ ନାଇଁ, ମୁଁ ଭଗବାନଙ୍କ ଦୁହାଇ ଦେଇ କହୁଛି, ଏଇ ହଉଛନ୍ତି ତୋ ବାପା, ଏଇ ତୋ ବାପା। ମୁଁ ସତ କହୁଛି, ତୋ ଦେହ ଛୁଇଁ କହୁଛି।
ବୋଉ, ତ ବୁଢୀ ହେଇଗଲୁଣି ତ କଥାବାର୍ତ୍ତା କିଛି ଠିକ ରହୁନି। ସାର୍, ମୋ ବୋଉ କଥା କିଛି ଧରିବେନି, ବୁଢୀ ହେଇଗଲାଣି ତ ତା କଥାବାର୍ତ୍ତା ବ୍ୟବହାର ସବୁ ବଦଳି ଯାଇଛି। ତା ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି, କ୍ଷମା ମାଗି ନେଉଛି।
ନାଇଁ ସମ୍ପର୍କ, ସମୟ ସମୟରେ ପରକୁ ଆପଣାର ଭାବୁଥିବା ଆଖି ଦିଟା ଏମିତି ଧୋକା ଖାଇଯାଏ। କେତେବେଳେ କେତେବେଳେ ପର ଆପଣାର ହେଇଯାଆନ୍ତି ତ କେତେବେଳେ ଆପଣାର ବି ପର ହେଇଯାଆନ୍ତି। ଛାଡ଼ ସେ କଥା। ସମ୍ପର୍କ, ତମ ବାପା ନଥିଲେ ବି ତମ ମା ଆଜି ତମକୁ ମଣିଷ ପରି ମଣିଷ ତିଆରି କରିଛନ୍ତି। ଆରେ ଏ ସାରା ସହର ଆଜି ତମ ପାଇଁ ଗର୍ବିତ। ମୋର ଇଚ୍ଛା ହଉଛି ତମକୁ ଛାତିରେ ଭିଡ଼ି ଧରି କହନ୍ତି, "Congratulation my son, congratulation, congratulation my son."
ଯୋଉ ମଣିଷଟା ନିଜ ରକ୍ତକୁ ଚିହ୍ନି ପାରୁନି, ସେ ମଣିଷ ନୁହଁ, ସେ ଗୋଟେ ରାକ୍ଷସ, ସେ ଗୋଟେ ପଶୁ।
ବୋଉ, ତୁ କାହାକୁ କଣ କହୁଛୁ?
କହୁଛି ମହେଶ ଦାସକୁ, ସେ ମଣିଷ ନୁହଁ, ସେ ଗୋଟାଏ ପଥର।
ପଥର ଦେହରେ ଯେତେ ମୁଣ୍ଡ ପିଟିଲେ କିଛି ଲାଭ ହବନି ବସୁଧା ଦେବୀ, ବରଂ ନିଜକୁ ଲହୁ ଲୁହାଣ ହବାକୁ ପଡିବ। ହେଲେ ସେଇ ପଥରକୁ ସ୍ନେହ, ପ୍ରେମ, ଭକ୍ତି ଦେଇ ପୂଜା କଲେ ସେ ପଥର ବି ଭଗବାନ ପାଲଟିଯିବ। ସେଥିପାଇଁ ଭାବପ୍ରବଣତା ନୁହଁ, ଅସୀମ ଧୈର୍ଯ୍ୟ ଦରକାର, ଧୈର୍ଯ୍ୟ।
ଶୁଣ ମହେଶ, ଆମ ରକ୍ତ ପାଖରେ ମତେ ଛୋଟ କରିଦେଇ ଯାଅ ନା।
ଥରଟିଏ ଖାଲି କହିଦେଇ ଯା, ତମେ ହଉଛ ମୋ ସମ୍ପର୍କର ବାପା ବୋଲି। କହିଯା ମହେଶ, କହିଯା ମହେଶ, ମହେଶ। ଏ ସମ୍ପର୍କ, ତୋ ବାପା ଚାଲି ଯାଉଛନ୍ତି ରେ।
କଥାଟା ଶୁଣ।
ତାଙ୍କୁ ଅଟକା। ଆରେ ଯା, ମୁଁ ପରା କହୁଛି, ତାକୁ ଅଟକା।
ବାପା କିଏ? କାହାର ବାପା କିଏ? କାହାର ପୁଅ? ଏ ଶିଳ୍ପପତି ଆଦିତ୍ୟ ଚମ୍ପତି ରାୟ କାହାର ବି ନିଜ ରହିପାରିବନି, କାହିଁକି ନା ସେ ନିଜ ସ୍ୱାର୍ଥରେ ଅନ୍ଧ ହୋଇ ମହେଶ ଦାସରୁ ଶିଳ୍ପପତି ଆଦିତ୍ୟ ଚମ୍ପତି ରାୟ ହେଇଯାଇଛି। ସେ ସ୍ତ୍ରୀର ସ୍ୱାମୀ ନୁହେଁ କି ପୁଅର ବାପ ନୁହେଁ, ଗୋଟେ ସ୍ୱାର୍ଥପର ମଣିଷ ସିଏ।
ମାମୁଁ, ତମେ ଆଦିତ୍ୟ ଚମ୍ପତିରାୟକୁ ଜାଣିଛ?
ହଁ, ଭଲ ଭାବରେ ଜାଣିଛି। ଏଇ ବେଇମାନ ହଉଛି ତୋ ବାପା।
ମାମୁଁ, ତମେ ବି ଏ କଥା କହୁଛ?
ହଁ, ମୁଁ କହୁଛି। ଆଜିକି 30 ବର୍ଷ ତଳେ ତୋର ଏ ବେଇମାନ ବାପାଟା ତୋ ବୋଉ ସହିତ ଝଗଡ଼ା କରି ଘର ଛାଡ଼ି ଚାଲିଗଲା। 12 ବର୍ଷ ପରେ ତା ସହିତ ମୋର ଷ୍ଟେସନରେ ଭେଟ ହେଲା। ମୋ ଆଖିକି ବିଶ୍ୱାସ କରିପାରୁନଥାଏ। ମହେଶ ବୋଲି ଡାକିଦେଲି, ମୋ କଥାର ଜବାବ ମିଳିଲା ଖାଲି ମାଡ଼। ତଥାପି ମୁଁ ଭାଙ୍ଗି ପଡ଼ିନଥିଲି, ସେ ଲୋକ ବିଷୟରେ ଜାଣିବାକୁ ଚେଷ୍ଟା କରିଥିଲି।
ଭାଇ, ଏତେ କଥା ତମେ ମୋ ପାଖରେ ଲୁଚାଇଥିଲ କଣ ପାଇଁ? କଣ ପାଇଁ ଲୁଚାଇଲ?
ତାହେଲେ ସେ ତାଙ୍କ ନିଜ ପରିଚୟ ଦେବା ପାଇଁ ଏତେ ଭୟ କରୁଛନ୍ତି କାହିଁକି?
ସତ କଥାଟା କହିଦେଲେ ତାର ଅସଲ ପରିଚୟଟା ଧରା ପଡ଼ିଯିବ।
ମାନେ?
ମାନେ ସତ ସମ୍ପର୍କକୁ ଭୁଲି ମିଛି ମିଛିକା ଅଭିନୟ କରୁଥିବା ସେ ଗୋଟେ ଅଭିନେତା। ଶାଳିନୀ ତାଙ୍କ ନିଜ ଝିଅ ନୁହେଁ।
ସେଇ ଅବିବେକୀ ଝିଅ ଶାଳିନୀ ପାଇଁ ନା ଏ କାହାଣୀର ଖିଅ ମୁଁ ଖୋଜି ପାଉନି, ଆଉନି ଏ କାହାଣୀର ଖିଅ ଖୋଜିବେ।
ମୁଁ କିନ୍ତୁ ଏ କାହାଣୀର ଖିଅ ନିଶ୍ଚୟ ଖୋଜି ବାହାର କରିବି। ମୁଁ ମୋ ବୋଉର ପାଦ ଛୁଇଁ ଶପଥ କରି କହୁଛି, ମୋ ବୋଉର କଥା ଯଦି ସତ ହେଇଥାଏ, ମୋ ମାମୁଙ୍କ ବୟାନ ଯଦି ଠିକ ହେଇଥାଏ, ତାହେଲେ ସେ ଆଦିତ୍ୟ ଚମ୍ପତ ରାୟ ଭିତରୁ ମୁଁ ନିଶ୍ଚୟ ମୋ ବାପାଙ୍କୁ ଖୋଜି ବାହାର କରିବି। 30 ବର୍ଷ ଲୁଚାଳି ଖେଳକୁ ମୁଁ ନିଶ୍ଚୟ ମୋ ବୋଉର ପାଦ ତଳକୁ ଟାଣି ଆଣିବି।
ଆଉ ଗୋଟେ କଥା ଜାଣିଛୁ?
ହଁ ମାମୁଁ।
ମା ସାନ୍ତାଣୀ ସାନ ବାବୁ ଆଉ ତାଙ୍କ ସ୍ତ୍ରୀ ଘରୁ ବାହାର କରିଦେଇଛନ୍ତି।
କଣ କହୁଛ ମାମୁଁ? ନାଇଁ ମାମୁଁ, ଭୂମିର କିଛି ହବନି। ମୁଁ ଏବେ ଯିବି, ଭୂମି କୋଉଠି ଅଛି ତାକୁ ଖୋଜି ବାହାର କରିବି, ଏବେ ଯିବି।
ସେଇ ଅବିବେକୀ ଝିଅ ଶାଳିନୀ ପାଇଁ ଆଜି ରାଜା ସାହେବଙ୍କ ଶ୍ରୀମନ୍ଦିର ଶ୍ରୀହୀନ। ଏ ବାପା, ବାପା, ତୁ ଯା, ମା ସାନ୍ତାଣୀକି ନ୍ୟାୟ ଦେ। ଯା ବାପା, ଯା।
ହଁ ବୋଉ, ମୁଁ ନିଶ୍ଚୟ ଯିବି। ରାଜା ସାହେବ ପରିବାରକୁ ମୁଁ ନିଶ୍ଚୟ ନ୍ୟାୟ ଦେବି। Yes, it is must.
ଶୁଣ ମହେଶ, ତମ ରକ୍ତ ପାଖରେ ମତେ ଛୋଟ କରିଦେଇ ଯାଅ ନା। ତମେ ଥରଟିଏ ଖାଲି କହିଦେଇ ଯାଅ, ତମେ ହେଉଛ ସମ୍ପର୍କର ବାପା ମହେଶ ଦାସ। ମହେଶ ଦାସ ତମେ, ମହେଶ ଦାସ।
ନାଇଁ! କିଏ ମୁଁ? ଶିଳ୍ପପତି ଆଦିତ୍ୟ ଚମ୍ପତି ରାୟ ନା ମହେଶ ଦାସ? ମହେଶ ଦାସ ନା ଶିଳ୍ପପତି ଆଦିତ୍ୟ ଚମ୍ପତି ରାୟ? ଗୋଟେ ପଟେ ରକ୍ତର ସମ୍ପର୍କ ଆଉ ଗୋଟେ ପଟେ ମିଛର ସମ୍ପର୍କ। କିଏ ମୁଁ? ଶିଳ୍ପପତି ଆଦିତ୍ୟ ଚମ୍ପତି ରାୟ ନା ମହେଶ ଦାସ? ମହେଶ ଦାସ ନା ଶିଳ୍ପପତି ଆଦିତ୍ୟ ଚମ୍ପତି ରାୟ? ନାଇଁ, ମୁଁ ଶିଳ୍ପପତି ଆଦିତ୍ୟ ଚମ୍ପତି ରାୟ, ଆଦିତ୍ୟ ଚମ୍ପତି ରାୟ ହେଇ ବଞ୍ଚିବାକୁ ଚାହେଁ। ହଁ, ଆଦିତ୍ୟ ଚମ୍ପତି ରାୟ, ଆଦିତ୍ୟ ଚମ୍ପତି ରାୟ ହେଇ ବଞ୍ଚିବାକୁ ଚାହେଁ। ଆଦିତ୍ୟ ଚମ୍ପତି ରାୟ।
କ'ଣ ହେଇଛି ଅଙ୍କଲ? ଆପଣ ଏମିତି ବିବ୍ରତ ହଉଛନ୍ତି ଯେ?
ନାଇଁ ରେ ମା, ନାଇଁ, ସେ କିଛି ନୁହଁ ମା, କିଛି ନୁହଁ, କିଛି ନୁହଁ। ଇଏ ମା, ଆନନ୍ଦ ଅଫିସରୁ ଫେରିଲାଣି?
ନାଇଁ।
ମୁଁ କ'ଣ କହୁଥିଲି କି ମା?
କ'ଣ କହୁନାହାନ୍ତି ଅଙ୍କଲ?
ତୁ ତ ରାଜା ସାହେବଙ୍କର ଭଉଣୀ, ଉଚ୍ଚ ଶିକ୍ଷିତା, ତୋ ପରିସ୍ଥିତି ବାବଦରେ ମୋତେ ସବୁ କଥା କହିସାରିଛୁ। ତେଣୁ ମୁଁ କ'ଣ କହୁଥିଲି କି ମା।
କୁହନ୍ତୁ ଅଙ୍କଲ, ଡରନ୍ତୁନି, କୁହନ୍ତୁ।
ତୁମ ଆନନ୍ଦକୁ ବାହା ହେଇଯା ମା।
ନାଇଁ ଅଙ୍କଲ, ବିବାହ କରିବା, ସଂସାର କରିବା ଲୋଭ ମୋ ଭିତରୁ ଅନେକ ଦିନ ଆଗରୁ ମରିଯାଇଛି। ଅଦିନ ବା ବତାସରେ ବାଇଆ ଚଢ଼େଇର ବସାଟା ଭାଙ୍ଗିଗଲା ଅଙ୍କଲ। ଯେତେ ଚେଷ୍ଟା କଲେ ବି ସେ ବସାଟାକୁ ସଜାଡ଼ି ପାରୁନି। ଏ ଡାଳରୁ ସେ ଡାଳକୁ ଉଡ଼ି ବୁଲୁଥିବା ବାଇଆ ଚଢ଼େଇଟା ବସା ବାନ୍ଧିବ କେମିତି? କେମିତି ବସା ବାନ୍ଧିବ?
ଏ ମା, ନିଜକୁ କଷ୍ଟ ଦେଇ ତୁ କି ଲାଭ ପାଉଛୁ ରେ ମା?
ଅଙ୍କଲ, ମୋ ବଡ଼ ଭାଇଙ୍କର ସ୍ୱପ୍ନ ଥିଲା ତାଙ୍କ ଅଫସରେ ତାକୁ ଅପସରୀ ମଥାରେ ସିନ୍ଦୁର ପିନ୍ଧିବ, ହାତରେ ଶଙ୍ଖା ପିନ୍ଧିବ, ରାୟ ଚୌଧୁରୀ ବଂଶର ଏରୁଣ୍ଡି ବନ୍ଧ ଡେଇଁବ। ଅଙ୍କଲ, ମୋ ବଡ଼ ଭାଇ ମତେ ବୋହୂ ବେଶରେ ଦେଖିଲେ ବହୁତ ଖୁସି ହେବେ। ମୋ ବଡ଼ ଭାଇ ବଡ଼ ଭାଉଜ ନ ଫେରିବା ପର୍ଯ୍ୟନ୍ତ ମୁଁ ବିବାହ କରିବିନି ଅଙ୍କଲ, ମୁଁ ବିବାହ କରିବିନି।
ସବୁ ଠିକ ହେଇଯିବ ରେ ମା, ସବୁ ଠିକ ହେଇଯିବ। ମୋ ଆନନ୍ଦକୁ ବାହା ହେଇ ମୋ ଘରର ବୋହୂ ହେଇ ସାରିବା ପରେ ତୁ ଦେଖିବୁ ମା, ଧୀରେ ଧୀରେ ସବୁ ଠିକ ହେଇଯିବ।
ନାଇଁ ଅଙ୍କଲ, କିଛି ଠିକ ହବନି, କିଛି ବି ଠିକ ହବନି, କିଛି ଠିକ ହବନି। ଆମ ସଂସାର ନାଁଟା ଆଜି କାଳ ପରୀର କରାଳ ସୁଅରେ ପଡିଯାଇଛି। ଯେତେ ଚେଷ୍ଟା କଲେ ବି ସେ କୂଳ ଧରି ପାରୁନି। ମୋ ବଡ଼ ଭାଇ, ମୋ ବଡ଼ ଭାଉଜ, ହେ ଭଗବାନ।
ମୁଁ ତୋ ମନ କଥା ବୁଝୁଛି ରେ ମା, ତୋ ମନ କଥା ମୁଁ ବୁଝୁଛି। ହେଲେ ମତେ ଲାଗୁଛି ମୋ ଆନନ୍ଦ ହାତର ସିନ୍ଦୁର ତୋ ମୁଣ୍ଡରେ ଲାଖି ସାରିବା ପରେ ହୁଏତ ସେଇ ସିନ୍ଦୁର ଭିତରେ ତୋ ସଂସାର ଖୋଜିବାଟା ସମ୍ଭବ ହବ ରେ ମା। ଏ ମା, ତୁ ମୋ ଘରେ 2 ମାସ ହେଲା ଆସି ରହିଲୁ। ଅଭିଆଣୀ ଝିଅ ଘରେ ରହିଲେ କିଏ କେତେ କଥା କହୁଛନ୍ତି। ମୋ ମତରେ ସମସ୍ତଙ୍କ ମୁହଁକୁ ବନ୍ଦ କରିବାକୁ ହେଲେ ତତେ ମୋ ଆନନ୍ଦକୁ ବାହା ହେବାକୁ ପଡିବ ରେ ମା।
ନାଇଁ ନାଇଁ ଅଙ୍କଲ, ମୁଁ ପାରିବିନି, ମୁଁ ପାରିବିନି ଅଙ୍କଲ, ମୁଁ ପାରିବିନି।
କାହିଁକି ପାରିବୁନି? ତୁ ପରା ମୋ ଆନନ୍ଦକୁ ଭଲ ପାଉ। ଆରେ ମା, ମୁଁ ସବୁ ବୁଝି ସାରିଛି ମା, ସବୁ ଜାଣି ସାରିଛି ମୁଁ। ନିଷ୍ପତ୍ତି କେବଳ ତୋର ମା, ହଁ, ନିଷ୍ପତ୍ତି କେବଳ ତୋର।
ବାଟ ଭୁଲା ବାଟ ଏଇଟାଏ ମୁଁ ଆଜି ଯେତେ ବାଟ ଚାଲିଲେ ବି ମୋ ବାଟ ସରୁନି। ଆରେ, ନିଜ ଲୁହକୁ ଗଣ୍ଠିଲି କରି ବାଟ ଚାଲୁଥିବା ଏ ଭୂମିକା ରାୟ ଚୌଧୁରୀ ପୁଣି ଆଉ କାହାକୁ ନିଜ ଅସରନ୍ତି ବାଟର ବାଟ ହିଁ ସଜେଇବ? ନାଇଁ ନାଇଁ ଅଙ୍କଲ, ଏ ଭୂମି ଆଉ କାହା ପାଇଁ ବି ସ୍ୱାର୍ଥପର ହେଇପାରିବନି, କେବେ ସ୍ୱାର୍ଥପର ହେଇପାରିବନି, କେବେ ନୁହେଁ, କେବେ ନୁହେଁ।
କାହିଁକି ପାରିବନି ତମେ?
ଆରେ କାହିଁକି ନା ମୋ ଦେହରେ ପାପ ଲାଗି ସାରିଛି।
ନା ଭୂମି ନା, ତମେ ତ ପୁଣ୍ୟର ନଦୀଟିଏ, ଯାହାକୁ ପାପ କେବେ ବି ଛୁଇଁ ପାରିବନି।
ଆନନ୍ଦ?
ତମେ ପରା ମୋ ଜୀବନ, ତମେ ମୋ ଛାତିର ସ୍ପନ୍ଦନ, ତମେ ମୋର ନିଶ୍ୱାସ ବିଶ୍ୱାସ ସବୁ କିଛି ତମେ ମୋର। ଆସ ଆମେ ସାଙ୍ଗ ହେଇ ପ୍ରଜାପତି ଧରିବା। ଆଉ ରାଜା ରାଣୀ ଗପ ଶୁଣିବା। ଆଉ ଆଖିରେ ପଟି ବାନ୍ଧି ଅନ୍ଧ ପୁଟୁଳି ଖେଳ ଖେଳିବା।
ଆନନ୍ଦ ଭାଇ, କଣ ପାଇଁ ମତେ ପାଗଳି କରିଦଉଛ? କଣ ପାଇଁ ମତେ ଅଣନିଶ୍ୱାସୀ କରିଦଉଛ? କାହିଁକି ଆନନ୍ଦ ଭାଇ, କାହିଁକି, କଣ ପାଇଁ? ମୁଁ କିଛି ବୁଝିପାରୁନି, କଣ ପାଇଁ?
ଭୂମି, ତମେ ଝିଅ ନୁହଁ, ତମେ ଗପଟିଏ। ଯୋଉ ଗପ ଯେତେ ପଢିଲେ ବି ସେ ଗପ ନୂଆ ଲାଗୁଥାଏ।
ଯୋଉ ଗପରେ କେବଳ ଦୁଃଖ ଆଉ ଦୁଃଖ, ସେ ଗପ ତମେ କାହିଁକି ଶୁଣିବ?
ଦୁଃଖ ଭିତରେ ରହିତ ସୁଖର ସନ୍ଧାନ, ଏ କଥା ତମେ କଣ ଭାଙ୍ଗି ଦେଇପାରିବ?
କହିବାକୁ ଚାହୁଁଛ?
ମୋ ବାପାଙ୍କର ଜିଦ୍ ଆଉ ତମ ଆଖି ଲୁହ ପୋଛି ଦେବା ପାଇଁ ମୁଁ ତମ ମଥାରେ ସିନ୍ଦୁର ଦେବାକୁ ଚାହେଁ।
ଓ, ତାହେଲେ ଏଇ ସ୍ୱାର୍ଥରେ ସେଦିନ ମତେ ଘରକୁ ନେଇ ଆସିଥିଲ? ନାଇଁ, ନା ନା, ଏ ଭୂମି ଆଉ କାହା ପାଇଁ ସ୍ୱାର୍ଥପର ହେଇପାରିବନି। ଏ ଭୂମି ଆଉ କାହା ପାଇଁ ବି ସ୍ୱାର୍ଥପର ହେଇପାରିବନି। ସେ ଯୋଉ ବାଟେ ବାଟେ ଆସିଥିଲା ସେଇ ବାଟେ ବାଟେ ନିଶ୍ଚୟ ଚାଲିଯିବ। ହଁ, ନିଶ୍ଚୟ ଚାଲିଯିବ ସେ, ନିଶ୍ଚୟ।
ଆରେ ଯଦି ଯିବାର ଥିଲା ତାହେଲେ ମୋ ଜୀବନ ପରିଧି ଭିତରୁ ଆସୁଥିଲ କାହିଁକି? ଆରେ ଯିବ ଯଦି ଚାଲିଯାଅ, ହେଲେ ଯିବା ପୂର୍ବରୁ ତମେ ମତେ ମାରି ଦେଇଯାଅ।
ବାଟ ବାଟ ଆଜି ବାଟୋଇକୁ ପଚାରୁଛି। ଆରେ ବାଟୋଇ, ତୁ ଯାଉଛୁ କୁଆଡେ? ହେଇ ଦେଖ, ପଶ୍ଚିମ ଆକାଶରେ ପରା କଳା ହାଣ୍ଡିଆ ମେଘଟା ଉଠେଇଛି। ଆରେ ବରସି ଯିବ, କିନ୍ତୁ ବାଟୋଇଟା କହୁଛି, ଏ ମେଘ ତୁ ଉଠି ଯା, ଉଠି ଯା ମେଘ, ତୁ ଉଠି ଯା, ଉଠି ଯା।
ଆରେ ଆରେ, ମୁଁ ଡରିବିନି କି ଥକି ବି ପଡ଼ିବିନି, କାହିଁକି ନା ମୋ ପାଖରେ ପରା ମୋ ଛତା ଅଛି, ମୋ ସାହାରା ଅଛି, ଆଉ ମୋ ସାଥୀ ବି ଅଛି। ଆନନ୍ଦ ଭାଇ, ମତେ କଥା ଦିଅ, ମୋ ବଡ଼ ଭାଇ ବଡ଼ ଭାଉଜକୁ ପାଇଗଲେ ନା ଏ ଭୂମି ଟିକେ ଶାନ୍ତିରେ ନିଶ୍ୱାସ ମାରିବ। ମତେ କଥା ଦିଅ, ମୋ ବଡ଼ ଭାଇ ବଡ଼ ଭାଉଜ ତମେ ଖୋଜି ଆଣିବ ନା? କହୁନ।
ନିଶ୍ଚୟ ଖୋଜି ଆଣିବି, କଥା ଦେଲି, ତମ କଥା ମୁଁ ନିଶ୍ଚୟ ରଖିବି।
ନିଶ୍ଚୟ?
ନିଶ୍ଚୟ।
ତାହେଲେ ଏ ଭୂମି ତମକୁ ବିବାହ କରିବାକୁ ରାଜି?
ଭୂମି?
ତୁ ହାତ ଧରିଥିଲେ ବାଟ ଜଣା ପଡ଼େ ନାହିଁ।
ତୁ ଥିଲେ ପାଖେ ମୋର ବାଧେ ନାହିଁ ଖରା ଛାଇ।
ଆ ଚାଲିବା ତୋର ମୋର ବାଟ ଆମ ବହୁ ଦୂର, ଜୀବନ ନୂଆ ଦୁନିଆକୁ ଆସିବାନି ଫେରି।
ଚୋରି ଚୋରି ଆ ଖେଳିବ ବୋହୁ ଚୋରି, ଚୋରି ଚୋରି ଆ ଖେଳିବ ବୋହୁ ଚୋରି।
ଅମନ, ଏସବୁ ତମେ କଣ କହୁଛ କଣ?
ମୁଁ ଯାହା କହୁଛି ଠିକ କହୁଛି। ଆମ କମ୍ପାନୀଟା ହଜାର ହଜାର କୋଟି ଟଙ୍କା ଋଣରେ ବୁଡ଼ି ସାରିଲାଣି। କୌଣସି ବ୍ୟାଙ୍କ ଫାଇନାନ୍ସ କରିବା ପାଇଁ ରାଜି ହେଉନାହାନ୍ତି। ବର୍ତ୍ତମାନ କମ୍ପାନୀର ପରିସ୍ଥିତି ଯାହା, ଋଣ ସୁଝିବା ବି ସମ୍ଭବ ନୁହେଁ।
ତାମାନେ କମ୍ପାନୀଟା
ନିଲାମ ହେଇଯିବାଟା କିଛି ବିଚିତ୍ର କଥା ନୁହେଁ। କେବଳ ତମରି ପାଇଁ ରାୟଚୌଧୁରୀ ବଂଶର ସମସ୍ତ ସମ୍ପତ୍ତି ଆଜି ଦାଣ୍ଡରେ ନିଲାମ ହେବାକୁ ବସିଲାଣି।
ମୁଁ କଣ କଲି? ନାଇଁ ନାଇଁ, ମୁଁ କଣ କଲି ବା? କମ୍ପାନୀର ମାଲିକ ହବାର ତମର ଯୋଗ୍ୟତା ନାହିଁ। କମ୍ପାନୀ ଆସିଲେ ବସୁଥିଲ କଣ ପାଇଁ?
ଶାଲିନୀ!
ଏ ଶାଲିନୀ ଯାହା କହ ଏକଦମ ପରଫେକ୍ଟ। ମୁଁ ଆଜି ଠିକ ଅନୁଭବ କରୁଛି, ତମେ ଖାଲି କମ୍ପାନୀର ମାଲିକ ନୁହଁ, ଏ ଶାଲିନୀ ଚମ୍ପତି ରାୟର ସ୍ୱାମୀ ହବାକୁ ଅଯୋଗ୍ୟ।
ଏ ଶାଲିନୀ, ତମେ କଥା କହିପାରୁଛ?
କାହିଁ କହିବିନି? ନା ନା, କାହିଁ କହିବିନି? କମ୍ପାନୀର ମାଲିକିଆ ନିଶାରେ ମୁଁ ତମକୁ ବାହା ହେଇଥିଲି। ଆଜି ଯେତେବେଳେ କମ୍ପାନୀଟା ତମ ହାତରୁ ଚାଲିଗଲାଣି, ଏ ଶାଲିନୀ ତମର ଏଇ ପଡ଼ି ରହିବ କାହିଁକି? ବରଂ ତମ ଭଳିଆ ଅପଦାର୍ଥ ସ୍ୱାମୀ କି ମୁଁ ରିଜେକ୍ଟ ଘୋଷଣା କରୁଛି, ରିଜେକ୍ଟ।
ଅବେ!
ତୁମର ଏତେ ବଡ଼ ସାହସ, ତମେ ଶାଲିନୀ ଚମ୍ପତି ରାୟ ଉପରୁ ହାତ ଉଠେଇଦେଲ? ମୁଁ ତମକୁ
ଶାଲିନୀ, ତମେ ମତେ
ହାତରେ ମାରିଛି, ୟା ପରେ ଜୋତା ଖୋଲିକି ପିଟିବି।
ଆରେ ବାह ଶାଲିନୀ ବାହ, ମାର ମତେ, ଆହୁରି ମାର ମତେ, ଆଜି ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ଦିଅ। ମାର ମତେ, ଆହୁରି ମାର। ଆରେ ତମରି ପାଇଁ ଦେବତୁଲ୍ୟ ଭାଇ ଭାଉଜକୁ ମୁଁ ଘରୁ ବାହାର କରିଦେଇଛି। ଆରେ ତମରି ପାଇଁ ଅପ୍ସରୀ ଭୂମିକୁ ମୁଁ ପର କରିଦେଇଛି। ଆରେ ତମରି ପାଇଁ ରାୟଚୌଧୁରୀ ବଂଶର ସମସ୍ତ ସମ୍ପତ୍ତି ଆଜି ଦାଣ୍ଡରେ ନିଲାମକୁ ବସିଲାଣି। କଣ କରିବି ମୁଁ? ପାଗଳ ହେଇଯିବି ମୁଁ, ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ, ପାଗଳ ହେଇଯିବି। ଛାଡ଼ିବିନି ତତେ।
ଅମନ!
ଛାଡ଼ିବିନି ବେ।
ଅମନ, ତମେ ମତେ ମାଇଲ, ମୁଁ ତମ ଅମନ। ଏ ଅମନ, ପ୍ଲିଜ, ଅମନ, ପ୍ଲିଜ, ଅମନ।
ଉଠ ନା, ହଟା ନା। କଣ ହେଇଛି?
ମାମୁଁ, ମାମୁଁ, ଓ କି ମାଡ଼! ଓ କାଟିଲା।
ବ୍ୟସ୍ତ ନା, ମାମୁଁ ଆସନ୍ତୁ।
କାଟୁଛି।
ତୁ ସେ କଣେ ଥା, ମାମୁଁ ବୁଝିବୁ। ଆଚ୍ଛା ଜୋଇଁ ବାବୁ, ମୋ ଛୁଆଟାକୁ ଏମିତି ପିଟନ୍ତି?
ଛୁଆଟା?
ଏ କଅଁଳା ଛୁଆଟାକୁ ଏମିତି ପିଟନ୍ତି ନା?
ନାଇଁ ଲାଗିଛି।
ଆପଣ ମୋ ଭାଣେଜି।
ତାକୁ ମାରିଲା ତତେ ବାଧି ଯାଉଛି। ହଁ, ତୋ ଭାଣିଜି ବୋଲି ମୁଁ ଜାଣିଛି, ତୋ ଭାଣିଜି। ଆଚ୍ଛା, ତୁ କୋଉ ମାମୁଁ କହୁଥିଲୁ?
ମୁଁ ଷଣ୍ଢ ମାମୁଁ।
ଷଣ୍ଢ ମାମୁଁ?
ନିଜେ।
ନିଜେ ତ?
ଖାଦ ବାପା ଆମର କିଛି ନାହିଁ।
ନିଜେ ଷଣ୍ଢ ମାମୁଁ ତ?
ନିଜେ ଷଣ୍ଢ।
ତାହେଲେ ନେ।